ବୈଜ୍ଞାନିକମାନେ ଅନୁସନ୍ଧାନ କରି ଆଜିର ସମୟରେ ବିଭିନ୍ନ ପ୍ରକାର ରୋଗ ପାଇଁ ଉନ୍ନତମାନର ଔଷଧ ପ୍ରସ୍ତୁତ କରିଛନ୍ତି, ଯାହା ଖୁବ୍ ପ୍ରଭାବୀ ଅଟେ। କିନ୍ତୁ ସମୟ ଥିଲା ଯେତେବେଳେ ଲୋକମାନେ ଆୟୁର୍ବେଦ ଏବଂ ହୋମିଓପାଥି ଉପରେ ଭରସା କରୁଥିଲେ। ଆଜିର ଦିନରେ ମଧ୍ୟ ଅନେକ ଲୋକେ ଏହା ଉପରେ ଭରସା କରି ଏହାକୁ ଗ୍ରହଣ କରୁଛନ୍ତି। ଅନେକ ରିପୋର୍ଟରେ ହୋମିଓପାଥି ଚିକିତ୍ସାକୁ ଏକ ପ୍ରଭାବହୀନ ପ୍ଲେସେବୋ ବୋଲି ସମାଲୋଚନାର ସମ୍ମୁଖୀନ ହୋଇଛି। କିନ୍ତୁ ପରେ ଏହାକୁ ନିରାପଦ ଔଷଧ ଭାବରେ ବିବେଚନା କରାଯାଉଥିଲା, ଯଦିଓ ଏହା ଦ୍ରୁତତମ ପ୍ରଭାବଶାଳୀ ନୁହେଁ ବୋଲି କୁହାଯାଉଥିଲା। ତେବେ ନିକଟରେ ହୋଇଥିବା ଏକ ରିସର୍ଚ୍ଚ ଏହି ସିଦ୍ଧାନ୍ତକୁ ଭାଙ୍ଗି ଦେଇଛି ଏବଂ ପ୍ରମାଣିତ କରିଛି ଯେ ହୋମିଓପାଥି ଚିକିତ୍ସା ଦ୍ୱାରା ଯକୃତର କ୍ଷତି ହୋଇପାରେ। କେରଳର ଆଲୁଭାସ୍ଥିତ ରାଜାଗିରି ହସ୍ପିଟାଲର ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଏହି ଅନୁସନ୍ଧାନ ହେପାଟୋଲୋଜି କମ୍ୟୁନିକେସନରେ ପ୍ରକାଶିତ ହୋଇଥିବା ଦକ୍ଷିଣ ଭାରତରୁ ହୋମିଓପାଥିକ ପ୍ରତିକାର ସମ୍ବନ୍ଧୀୟ ଗୁରୁତର ଔଷଧ ଦ୍ୱାରା ଲିଭର ଆଘାତ ଶୀର୍ଷକ ସମୀକ୍ଷା କରାଯାଇଥିଲା। ଏହି ରିସର୍ଚ୍ଚରେ 456 ଜଣ ରୋଗୀଙ୍କ ରେକର୍ଡର ଯାଞ୍ଚ ଉପରେ ଆଧାରିତ ଥିଲା, ଯେଉଁମାନେ ଜାନୁଆରୀ 2019ରୁ ଫେବୃଆରୀ 2022 ମଧ୍ୟରେ ଯକୃତ ସମ୍ବନ୍ଧୀୟ ରୋଗରେ ଚିକିତ୍ସିତ ହେଉଥିଲେ। 9 ଜଣ ରୋଗୀଙ୍କୁ କେବଳ ହୋମିଓପାଥିକ ସୂତ୍ରରେ ଲିଭର ଆଘାତ ଲାଗି ଚିହ୍ନଟ କରାଯାଇଥିଲା ବେଳେ 447 ଜଣ ରୋଗୀ ଏଥିରୁ ବାଦ୍ ପଡ଼ିଥିଲେ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଅନୁଯାୟୀ ହୋମିଓପାଥି ହେଉଛି ଏକ ଚିକିତ୍ସା ଯାହାକି ଅତ୍ୟଧିକ ମିଶ୍ରିତ ପଦାର୍ଥର ବ୍ୟବହାର ଉପରେ ଆଧାରିତ, ଯାହା ଅଭ୍ୟାସକାରୀମାନେ ଦାବି କରନ୍ତି ଯେ ଶରୀର ନିଜକୁ ସୁସ୍ଥ କରିପାରେ। ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଲା, ଯେଉଁଥିରେ ଏହିସବୁ ସାମିଲ। ସର୍ବେକ୍ଷଣରେ ସାମିଲ କରାଯାଇଥିବା ରୋଗୀମାନେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଲେ। ବିଶ୍ଳେଷଣ କରାଯାଇଥିବା 15 ହୋମିଓପାଥିକ ପ୍ରତିକାରରେ 156ଟି ୟୁନିକ୍ କମ୍ପାଉଣ୍ଡ ଚିହ୍ନଟ କରାଯାଇଥିଲା। ଏଥିରେ ଭାରୀ ଧାତୁ, ଶିଳ୍ପ ଦ୍ରବଣ, ଆଲକୋହଲ, ଷ୍ଟେରଏଡ୍, ସେଡିଟିଭ୍ ଏବଂ ଆଣ୍ଟିବାୟୋଟିକ୍ ମଧ୍ୟ ସାମିଲ ଥିଲା। ଅଧ୍ୟୟନରେ ସାମିଲ ଥିବା 77.8% ରୋଗୀଙ୍କ ମଧ୍ୟରେ ଡ୍ରଗ୍ ପ୍ରେରିତ ଯକୃତ ଆଘାତ ଚିହ୍ନଟ ହୋଇଥିଲା। ସେଭଳି ରିସର୍ଚ୍ଚରେ ସାମିଲ 6 ଜଣ ରୋଗୀଙ୍କ ଲିଭର ହିଷ୍ଟୋପାଥୋଲୋଜି ଲିଭର ନେକ୍ରୋସିସ୍ ଦେଖିବାକୁ ମିଳିଥିଲା। ଏତେ ସବୁ ରିସର୍ଚ୍ଚ ପରେ ଶେଷରେ ଅନୁସନ୍ଧାନକାରୀମାନେ ସିଦ୍ଧାନ୍ତ ନେଲେ ଯେ ହୋମିଓପାଥି ଯକୃତରେ ଆଘାତ ହୋଇପାରେ। ଯଦି ରୋଗୀ ପୂର୍ବରୁ ଏକ ପ୍ରକାର ଯକୃତ ଆନୋମାଲିଆ ଥାଏ, ତେବେ ଏହା ସାଂଘାତିକ ହୋଇପାରେ। ସେହିପରି ହୋମିଓପାଥିକ ଚିକିତ୍ସାରେ ତୀବ୍ର ହେପାଟାଇଟିସ୍ ଏବଂ ତୀବ୍ର କ୍ରନିକ ଯକୃତ ବିଫଳ ହେବାର ସମ୍ଭାବନା ରହିଛି ବୋଲି ଅନୁସନ୍ଧାନକାରୀମାନେ କହିଛନ୍ତି। ଏହା ସହିତ ଗବେଷକମାନେ ହୋମିଓପାଥିକ ଚିକିତ୍ସାର ସାଂଘାତିକ ଦିଗକୁ ଧ୍ୟାନରେ ରଖି କହିଥିଲେ ଯେ ଏହି ଚିକିତ୍ସା ପ୍ରଣାଳୀରେ ସାମିଲ ଦ୍ରବ୍ୟଗୁଡ଼ିକ ଲିଭର ପ୍ରତି ଅଧିକ କ୍ଷତି ପହଞ୍ଚାଇପାରେ। Bureau report, Abhay News Odisha.